ଅନୁଗୁଳ ଏବଂ ତାଳଚେର ରୋଡ ମଝିରେ ମାଲଗାଡ଼ି ଲାଇନ୍‌ଚ୍ୟୁତ ହୋଇଛି। ଫଳରେ ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ପାଇଁ 7ଟି ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳବାଇ। 8ଟି ଟ୍ରେନ୍ର ଗତିପଥ ବଦଳିଥିବା ବେଳେ ଗୋଟିଏ ଟ୍ରେନ୍ ଆଂଶିକ ଭାବେ ବାତିଲ କରାଯାଇଛି। ପ୍ରବଳ ବର୍ଷାରେ ପାଣି ଜମିବା ଯୋଗୁଁ ମାଲଗାଡ଼ି ଲାଇନ୍‌ଚ୍ୟୁତ ହୋଇଥିବା ସୂଚନା ମିଳିଛି। ଆଜି ପାଇଁ ରାଉରକେଲା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ କରାଯାଇଛି। ଏଥିସହିତ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଟ୍ରେନ୍ ଭୁବନେଶ୍ୱରରୁ ବାତିଲ ହୋଇଛି। ପୁରୀ LTT ସ୍ୱତନ୍ତ୍ର ଟ୍ରେନ୍ ଆଜି ପାଇଁ ପୁରୀରୁ ବାତିଲ କରାଯାଇଥିବା ବେଳେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। ଏଥିସହିତ ହାଟିଆ ପୁରୀ, ପୁରୀ ଦୁର୍ଗ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଥିବା ବେଳେ ଆଜି ପାଇଁ ରାଉରକେଲା ଗୁଣୁପୁର ଏବଂ କାଲି ପାଇଁ ଗୁଣୁପୁର ରାଉରକେଲା ଟ୍ରେନ୍ ବାତିଲ କରାଯାଇଛି। ଅନୁଗୁଳ ତାଳଚେର ରୋଡ ମଝିରେ ମାଲଗାଡ଼ି ଲାଇନ୍‌ଚ୍ୟୁତ ହୋଇଛି। ଫଳରେ ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ପାଇଁ 7ଟି ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳବାଇ। 8ଟି ଟ୍ରେନ୍ର ଗତିପଥ ବଦଳିଥିବା ବେଳେ ଗୋଟିଏ ଟ୍ରେନ୍ ଆଂଶିକ ଭାବେ ବାତିଲ କରାଯାଇଛି। ପ୍ରବଳ ବର୍ଷାରେ ପାଣି ଜମିବା ଯୋଗୁଁ ମାଲଗାଡ଼ି ଲାଇନ୍‌ଚ୍ୟୁତ ହୋଇଥିବା ସୂଚନା ମିଳିଛି। ଆଜି ପାଇଁ ରାଉରକେଲା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। ପୁଣି ଥରେ କହି ରଖୁଛୁ, ରେଳବାଇ, ପୂର୍ବତଟ ରେଳବାଇ ଯେଉଁ ଟ୍ରେନ୍ ଗୁଡ଼ିକର ବାତିଲ କରିଛି ବା ଗତିପଥ ବଦଳାଇଛି, ତାର ସୂଚନା ଆମେ ଆପଣଙ୍କୁ ଦେଉଛୁ। ଆଜି ପାଇଁ ରାଉରକେଲା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଟ୍ରେନ୍ ଭୁବନେଶ୍ୱରରୁ ବାତିଲ ହୋଇଛି। ପୁରୀ LTT ସ୍ୱତନ୍ତ୍ର ଟ୍ରେନ୍ ଆଜି ପାଇଁ ପୁରୀରୁ ବାତିଲ ହୋଇଛି ଏବଂ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଏଥିସହ ହାଟିଆ ପୁରୀ, ପୁରୀ ଦୁର୍ଗ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ କରାଯାଇଛି। ତେବେ ଆଜି ପାଇଁ ରାଉରକେଲା ଗୁଣୁପୁର ଏବଂ ଆସନ୍ତାକାଲି ପାଇଁ ଗୁଣୁପୁର ରାଉରକେଲା ଟ୍ରେନ୍କୁ ବାତିଲ କରାଯାଇଛି। ପ୍ରବଳ ବର୍ଷାରେ ଟ୍ରେନ୍ ଲାଇନ୍ରେ ପାଣି ଜମିବା ଫଳରେ ଲାଇନ୍‌ଚ୍ୟୁତ ହୋଇଥିଲା ମାଲବାହୀ ଟ୍ରେନ୍। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭିକାରୀ ମହାନ୍ତି, ଆମ ପ୍ରତିନିଧି। ଭିକାରୀ, ବର୍ତ୍ତମାନ ତାଜା ଚିତ୍ର କ'ଣ ରହିଛି? କେତେବେଳେ ଏହି ଟ୍ରେନ୍ ଲାଇନ୍‌ଚ୍ୟୁତ ହୋଇଥିଲା? କ'ଣ ଖବର ରହିଛି?
ଦେଖନ୍ତୁ, ତାଳଚେର ସମ୍ବଲପୁର ରେଳ ଲାଇନ ଯୋଉ ଅଛି, ତାଳଚେରର ଭୋଗବାରିଣୀ ନିକଟରେ ଗୋଟେ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହେଇଗଲା। କାରଣ ଭୋଗବାରିଣୀ ନିକଟରେ ଯୋଉ ବ୍ରିଜ ରହିଛି, ସେ ବ୍ରିଜଟା ପ୍ରବଳ ବର୍ଷା ଯୋଗୁଁ ସାମାନ୍ୟ ଦବି ଯାଇଥିଲା ଏବଂ ସେ ଯୋଉ ଦବି ଯାଇଥିଲା ସେଥିପାଇଁ ଭାରସାମ୍ୟ ହରେଇକିରି ଲାଇନଚ୍ୟୁତ ହେଇଗଲା ଏବଂ 25ଟି ବଗି ଲାଇନଚ୍ୟୁତ ହେବା ଜଣାପଡ଼ିଛି। ଏଇ ଲାଇନଚ୍ୟୁତ ପରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସିଛନ୍ତି ଏବଂ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି, କିଭଳି ସବୁ କିଛି ପରିସ୍ଥିତି ସ୍ୱାଭାବିକ ହେବ ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ତେବେ ସିଏ ହେଉଛି ତାଳଚେର ସମ୍ବଲପୁର ମୁଖ୍ୟ ରେଳପଥ ଏବଂ ସେଇ ରେଳପଥ ଦେଇକିରି ଅନେକ ଯାତ୍ରୀବାହୀ ଏବଂ ଏକ୍ସପ୍ରେସ ଟ୍ରେନ ମଧ୍ୟ ଯାତାୟାତ କରନ୍ତି। ତେଣୁ ମୁଖ୍ୟ ରେଳପଥ ହୋଇଥିବାରୁ ବର୍ତ୍ତମାନ ଯୋଉ ଟ୍ରେନ ଗୁଡ଼ିକ ଯାତାୟାତ କରିବା ମଧ୍ୟ କଷ୍ଟକର ହେଇପାରିବ। ସେଥିପାଇଁ ଯୁଦ୍ଧକାଳୀନ ଭିତରେ କିଭଳି ସବୁ କିଛି ସ୍ୱାଭାବିକ ହେବ ସେଥିପାଇଁ ଚାଲିଛି। ତେବେ 25ଟି ବଗି ଲାଇନଚ୍ୟୁତ ହେଇଥିବା ଯାହା ଖବର ମିଳିଛି।
ଭିକାରୀ, ଏ ଯେଉଁ 28ଟି ବଗି ଲାଇନ୍‌ଚ୍ୟୁତ ହୋଇଥିବା ଖବର ଆପଣ ଦେଉଛନ୍ତି, ବଡ଼ କଥା ହେଉଛି ଏଇ ବଗିରେ ଖାଲି ବଗି ଥିଲା ନା ମାଲ ବି ଭର୍ତ୍ତି ହୋଇଥିଲା?
ଦେଖନ୍ତୁ, ବଗି ଗୁଡ଼ିକ ତ କଭର ହେଇକି ରହିଛି ଯାହା ଦେଖାଯାଉଛି ଏବଂ କଭର ହେଇକି ରହିଥିବାରୁ ବିଶେଷ କରି କୋଇଲା ଖଣିରୁ କୋଇଲା ପରିବହନ ପାଇଁ ସେଇ ଟ୍ରେନଟି ଆସିଥିଲା। ତେଣୁ ସେ ଟ୍ରେନଟି କୋଉଠୁ ଆସୁଥିଲା ଏବଂ କୋଉ କୋଇଲା ଖଣିକି ଯାଉଥିଲା ତାର ତ ସଠିକ ସୂଚନା କିଛି ମିଳିନାହିଁ। ତେବେ କିଛି ସମୟ ପରେ ଜଣା ପଡିବ ଯେ ପ୍ରକୃତରେ ସେ କୋଇଲା ବୋଝେଇ କରିକି ବାହାରକୁ ଯାଉଥିଲା ନା କୋଇଲା ଖଣିରୁ କୋଇଲା ନେଇକିରି ଅନ୍ୟ କୋଉ ରାଜ୍ୟକୁ ଯାଉଥିଲା। ଯେହେତୁ ସେଠାରେ କୌଣସି ଅଧିକାରୀ ମାନେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଦଉନାହାନ୍ତି, ଯେହେତୁ ସେମାନେ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ କିଭଳି ପରିସ୍ଥିତି ସ୍ୱାଭାବିକ କରିବେ ସେଥିପାଇଁ ଲାଗିଛନ୍ତି ଏବଂ ସେଇ ବିଭାଗୀୟ ସୂଚନା ଅନୁସାରେ 25ଟି ବଗି ଲାଇନଚ୍ୟୁତ ହେଇଛି। ତେଣୁ କିଛି ସମୟ ପରେ ସବୁ କିଛି ସ୍ପଷ୍ଟ ହେଇଯିବ।
କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ ଆପଣଙ୍କ ପାଖକୁ ଭିକାରୀ ଅଧିକ ସୂଚନା ପାଇଁ। ଏଥିରେ ଭିକାରୀ ମହାନ୍ତି ଆମ ଅନୁଗୁଳ ପ୍ରତିନିଧି। ଯେ ଅନୁଗୁଳ ତାଳଚେର ରୋଡ ମଝିରେ ମାଲଗାଡ଼ି ଲାଇନ୍‌ଚ୍ୟୁତ ହୋଇଛି। ଫଳରେ ଢେଙ୍କାନାଳ ସମ୍ବଲପୁର ରେଳ ଷ୍ଟେସନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। 8ଟି ଟ୍ରେନ୍ର ଗତିପଥ ବଦଳାଯାଇଛି।